ନିର୍ଜନ ଏ ଯଜ୍ଞସ୍ଥଳ ବସୁଅଛି ଯଜ୍ଞସ୍ଥଳେ ନ କରି ବିଳମ୍ବ। ମନ୍ତ୍ରାହୁତି ଦେବି ନିର୍ଜନ ସମୟରେ। ସାବଧାନ, ସାବଧାନ, ସତର୍କ ପ୍ରହରୀ ଭାବେ ଜଗିଥାଅ ସର୍ବେ, ଯେପରି ବିଘ୍ନ ନ ଘଟେ ଅଧା ମନ୍ତ୍ରାହୁତି।
ଉଠ ଉଠ ଦଶଗ୍ରୀବ, ସୁଗ୍ରୀବ ଡାକୁଅଛି ସମ୍ଭାର। ଉଠ ରେ ପାପିଷ୍ଠ, ଉଠ ଦଶଖଣ୍ଡ।
ନାହିଁ ବୀର ହୋଇଲ ନିରନ୍ଧ, ତୁମ୍ଭ ପାଇଁ ମୁଁ ଆସିଛି।
ପାପିଷ୍ଠ
ମୁଁ ତାକୁ ଆଣିବି ଅଙ୍ଗଦ। ପରମ ବୈଷ୍ଣବୀ ମାତା ସୀତାକୁ ଯେଉଁପରି ନେଇଥିଲା ରାବଣ, ସେହିପରି ଦୁର୍ଦ୍ଦଶା ଦେଇ ଆଣିବି ମୁଁ ଏଠେ ରାଣୀ ମନ୍ଦୋଦରୀ। ପାପ ଚରଣ ପାପ କିଛି ଦୋଷ ନାହିଁ ଏ କଥା ଏହି କ୍ଷଣି ଏଇଠାରେ ଜଗିଥିବ, ଆରେ ଜଗି ଆଣିବି ମୁଁ ମନ୍ଦୋଦରୀ। ପାପ ପୁଣ୍ୟ କଥାକୁ ମୁଁ ନ କରେ ବିଚାର। ଯେଉଁପରି କାର୍ଯ୍ୟ ହଉ ପ୍ରଭୁ ଶ୍ରୀରାମ। ଏଇ ଦେଖ ତୁମ ଏ ଶାସ୍ତ୍ରକୁ ଧରି ଆଣିଅଛି ଏଠେ ରାଣୀ ମନ୍ଦୋଦରୀ। ତୋ ପ୍ରିୟର ଦୁର୍ଦ୍ଦଶା ଦେଖ ଦେଖରେ, ଆଖି ଖୋଲି ଦେଖ ଦଶ ମୁଖରେ। ଦେଖ ପ୍ରିୟ କର୍ଷଣ ଆଣିଅଛି। ଡାକେ ନିଶା ରଖ।
ଶବ୍ଦ ଆସୁନି। ହଁ, ଏବେ ଠିକ ହେଲା, ଏବେ ଠିକ ହେଲା। କାହିଁକିନା ଭୁଆ ଭିଡୁଥିଲା, ପାଖକୁ ଆସିଲା ବେଳେ ଛୋଟ କରିଦେଉଛି ସେଟାକୁ। ହଁ।
ପାପି ବାଣ୍ଡ ମୁନି ଧିକ। ଆରେ ନଥିଲେ ରାମ ଲକ୍ଷ୍ମଣ ସୀତାଙ୍କୁ ପାଇ। ଚୋର ପୁରେ ଯେତେ ନାରୀ ବସିଥିବୁ ଗୃହେ।
ମତେ ଛାଡ଼ିଦେ, ଛାଡ଼ିଦେ ହନୁମାନ। କାହିଁ ପାଇଁ ଦେଉବାକୁ ଦଣ୍ଡ?
ଛାଡ଼ିଦେବି କଦାପି ନୁହେଁ ରାଣୀ ମନ୍ଦୋଦରୀ।
ପାରି